ଭାଇ, ଏଇଟା ମଠରେ, ଏଇଟା ଆମର ଅନ୍ତର୍ବେଦୀ ମଠ। ଏଇଟା ଗଙ୍ଗାଠୁ 1000 ବର୍ଷ ବଡ଼ ପ୍ରାଚୀନ ନଈ। ତ ତମେ ଏଇଠି ଏଇଟା ଆସିକି ତମକୁ କ'ଣ ପଇସା ପତ୍ର ମିଳୁଛି ଓଳିଆ ଓଳି ପାଇଁ?
ଠାକୁରଙ୍କ କାମ, ପଇସା କ'ଣ?
ନା, ଠାକୁର ଏଇଟା ସେବା ଚାଲିଛି। ତାହେଲେ ଏଇଟା ପୁରା ଯେତେ ବୋଲବମ୍ କାଉଡ଼ିଆ ଆସୁଛନ୍ତି, କାହା ଗୋଡ଼ରେ କାଚ ଫାଚ ନ ପଶିବା ପାଇଁ ଏଇଟା ସେବା।
ଡଷ୍ଟବିନ୍ ସବୁ ଥୁଆ ହେଇଛି, ତା ଭିତରେ ପକେଇବା ପକେଇବା ପାଇଁ କୁହାହେଉଛି। ତାପରେ ଓଳା ଓଳି କରିଦେଲେ ଠାକୁରଙ୍କ ଜାଗା କ୍ଲିଅର ଦେଖାଯିବ, ସଫା ଦେଖାଯିବ ଆଉ।
ଭାଇ, ଟିକେ ନାଁଟା?
ବଡି ସାହୁ, ଡାକନା ଟୁଲୁ।
ଆଗାମୀ ଦିନରେ ତାହେଲେ ଭାଇ ରାଜଗାଦିରେ ବସିବାର ଅଛି। ଆଉ ଏଇଟା ଏ ଆମ ଭାଇ ବି ଆସନ୍ତି। ଭାଇ, ଏଇଟା କ'ଣ ତମେ ଏଇଟା ପୁରା ମାନେ ଏଠି ପୁରା ମାନେ ସବୁ ଏ ଟୁ ଜେଡ୍ ଯେତେ କାଉରି ଆସୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ସବୁ ବ୍ୟବସ୍ଥା ବୁଝୁଛ?
କରୁଛୁ। ଲୋକମାନେ ଏଠି ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି।
ହଁ, କାଚ ଫାଚ ଗୋଡ଼ରେ ପଶି ଯାଉଛି।
ହଁ, କାଚ ଫାଚ ଗୋଡ଼ରେ ପଶି ତାକୁ ସଫାସଫି କରୁଛୁ। ଟୁଲୁ ବର୍ତ୍ତମାନ ଆମେ ସବୁ ସଫାସଫି କରୁଛୁ, ତାପରେ ଆମେ ସବୁ ସଫା କରିବୁ। ଲୋକମାନେ ଉପକୃତ ହୁଅନ୍ତୁ।
ଭାଇ, ନାଁଟା?
ନା, ସୁଶାନ୍ତ କୁମାର ଦାସ।
ଭାଇ, ତାହେଲେ ଏଇଟା ଅନ୍ତର୍ବେଦୀ ମଠରେ ଯେତେ ସବୁ କାଉଡ଼ିଆ ଭକ୍ତ ଆସୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହେଉଛି?
ସାହାଯ୍ୟ ସହଯୋଗ କରୁଛୁ।
କୌଣସି ପ୍ରକାର ଏଠି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଏଠି ସମସ୍ତେ ଆସନ୍ତୁ, ସମସ୍ତେ ପାଣି ଉଠାନ୍ତୁ, କିଛି ଅସୁବିଧା ନାହିଁ।
ଏ ଭାଇ, ଟିକେ ପରିଚୟ। ତତେ। ହଁ, ନା ଭାଇ, ପରିଚୟ ଟିକେ ଦଉନ। ଏଇଟା ଅନ୍ତର୍ବେଦୀ ମଠରେ ଏଠି ଲକ୍ଷାଧିକ କାଉଡ଼ିଆ ଆସୁଛନ୍ତି। ଏଠି ମାନେ ଏଠି ଭାଇମାନେ ଏଠି ପୁରା ମାଗଣାରେ ଏଠି ଓଳିଆ ଓଳି କରି ସଫାସଫି ସେବା ସବୁ, ମାନେ ଜିନିଷ କେମିତି ସୁରକ୍ଷିତ ରହିବ, କେମିତି ସବୁ ଭକ୍ତ ଭଲରେ ଯିବେ, କାହା ଗୋଟରେ କାଚ ଫାଚ ପଶିବନି, ଏସବୁ ଦାୟିତ୍ୱ ସବୁ ଗ୍ରହଣ କରୁଛନ୍ତି। ମୁଁ ପଚାରିକି ବୁଝିଲି, ଭାଇ ଆମର କହୁଛନ୍ତି କିଛି ପଇସା ପତ୍ର ନାହିଁ, ଏଠି ସେବା ଚାଲିଛି ଖାଲି ଠାକୁରଙ୍କ ଭକ୍ତିରେ। ତ ଏଇଟା ଭାଇ ତମେ କ'ଣ କହିବ, କ'ଣ ମାନେ କହିବାକୁ ଚାହୁଁଛ ଯେ ଆଉ କ'ଣ ଡେଭଲପମେଣ୍ଟ ହେଲେ ଏଇଟା ଆହୁରି ଉନ୍ନତି ହେବ?
ଆହୁରି ଟିକେ ସୁନ୍ଦର ହେଲା, ଆହୁରି ବଢ଼ିଆ ଲାଗନ୍ତା। ଆହୁରି ଲୋକ ଯଦି ସେବା ସହିତ ଆଗେଇ କାର୍ଯ୍ୟ କରନ୍ତେ ଏରିଆରେ ଆମ ତିନି ଲଗେଇକି।
ତ ଏଇଟା ତମେ କ'ଣ କହୁଛ, ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ କି ଗଲେ ଆହୁରି ଉନ୍ନତି ହୁଅନ୍ତା?
ଆହୁରି ସୁନ୍ଦର ଲୋକ, ହଁ।
ତ ଏଇଟା ଆମ ଜିତୁକୁ ବି ବସିଛନ୍ତି। କକୁ, ଏଇଟା କ'ଣ କହୁଛ, ଆଉ କ'ଣ ଆମ ଦେଖ, ଏଇଟା ଗଙ୍ଗାଠୁ 1000 ବର୍ଷ ବଡ଼ ନହେଲା ପ୍ରାଚୀନ ନଦୀ। ତ ଆ ଉପରେ କ'ଣ ତମେ କକୁ କହିବାକୁ ଚାହୁଁଛ ଯେ ଆମ ଏଇଟା ତୀର୍ଥସ୍ଥାନ କଟକ ଜିଲ୍ଲାରେ ଯାଉଛି, କିନ୍ତୁ କଟକ ଜିଲ୍ଲାର କୌଣସି ନେତା ମନ୍ତ୍ରୀଠୁ ନେଇକି କେହି ବି ଆରେ କେହି ବି ଆଖି ଦେଉନାହାନ୍ତି ଯେ ଆମ ଜିଲ୍ଲାରେ ଯାଉଛି ଯେ ଏଠି ଏଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଏଠି ଏତେ ଲୋକ ଆସୁଛନ୍ତି, ଏଠି କେହି ବି କେହି ଚିନ୍ତା କରୁନାହାନ୍ତି। ତ ଏଠି କକୁ କ'ଣ ଏଠି ଉନ୍ନତି ହେଲେ ଲୋକ ଆହୁରି ସେବା ପାଇପାରିବେ?
ଆମ କଟକ ଜିଲ୍ଲାର ପିଲାମାନେ ଆସି ମାଗଣାରେ ସ୍ୱେଚ୍ଛାସେବୀ ପରିକା କାମ କରୁଛନ୍ତି। ସେମାନେ ଏ ସହଯୋଗର ହାତ ବଢ଼େଇଛନ୍ତି। ଆର ବର୍ଷଠୁ ଠିକ୍ ଠାକ୍ ସବୁ ହେଇଯିବ ବୋଲି ଆଶା ଅଛି।
ତ କକୁ, ଆଉ କ'ଣ ଉନ୍ନତି ଏଠି ଦରକାର କଟକ ଜିଲ୍ଲା ପ୍ରଶାସନର, କଲେକ୍ଟରଙ୍କର କି ବିଧାୟକଙ୍କର କି ଆମର ଯେଉଁ ରହିଲେ ବିଡ଼ିଓ ସାର୍ ରହିଲେ ନିଆଳିରେ, ଯେହେତୁ ଏଇଟା ନିଆଳି ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯାଉଛି, ତ ସେମାନଙ୍କର ବି ଏଠି ଦାୟିତ୍ୱ ଅଛି। ସେମାନେ ଆସିକି ଯେହେତୁ ଆମର ଏଇଟା ଗୋଟେ ତୀର୍ଥସ୍ଥାନ ହିସାବରେ କାଉଣ୍ଟିଂ ଯାଉଛି, ତ ଏଠି କେମିତି ସୁବିଧା ସବୁ ଲୋକ ଉପଭୋଗ କରିବେ? ହଜାର ହଜାର ଯାତ୍ରୀ ଆସୁଛନ୍ତି ଏଠି କାଉଡ଼ି ଭାର ନେବା ପାଇଁ।
ଏଠି ଆଲୋକୀକରଣ କରାଯିବ। ଆଉ ଏଠାରେ ଟିକେ ଦୋକାନ ବଜାର ଟିକେ ଇଏ କରାଯିବ। ଆଉ ଟିକେ ଲାଟ୍ରିନ୍ ଫାଟ୍ରିନ୍ ସୁବିଧା କରାଯିବ। ଆଉ ପାଣି ରହିବା ପାଇଁ ବ୍ୟାରେଜ ଗୋଟେ ଏଠି ନିହାତି ଆବଶ୍ୟକ।
Thank you.